ଟିଭି ପରଦାରେ ଦେଖୁଛୁ। ତାହେଲେ ରାମ ମନ୍ଦିର ଆମେ ନିର୍ମାଣ କରି ଖାଲି ଖୁସି ହେଲୁ, କହି ବୁଲିଲୁ, ଲାଭ କଣ? ଆଜି ବଙ୍ଗଳାଦେଶରେ ହିନ୍ଦୁମାନଙ୍କୁ ମାରୁଛନ୍ତି, ତେବେ କୁହନ୍ତୁ ତାହେଲେ ଆମ ଭିତରେ ହିନ୍ଦୁ କୋଉଟା? ବଳିଆ କହୁଛୁ, ତେବେ ତାକୁ ମାର। ଏ ତମ ଭିତରେ ଏକତା କାହିଁ? ଯଦି ଗୋଟିଏ ପରିବାର ଭିତରେ ପତି ପତ୍ନୀ ହଉ, ଯିଏ ଯାହା ହଉ, ଗୋଟେ ପରିବାର ଭିତରେ ତ ଏକତା ନାହିଁ, ଦେଶରେ କେମିତି ଏକତା ରହିବ? ଦେଶ ଯଦି ଆମେ ଚିନ୍ତା କରିବା, ଗୋଟେ ପରିବାରକୁ ନେଇକରି ଆମେ ଦେଶର କଥା ଚିନ୍ତା କରିବା। ସେମିତି ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, କୃଷ୍ଣଙ୍କ ମନ୍ଦିର ହଉ, ରାମ ମନ୍ଦିର ହଉ, ଶିବ ମନ୍ଦିର ହଉ, ସବୁ କଥା ଯଦି ଆମେ ଚିନ୍ତା କରିବା, ଆମର ଭକ୍ତି ଗୋଟିଏ ପଥରେ। ଆମେ କେବଳ ଫୁଲ ଚନ୍ଦନ ନେଇ ଲକ୍ଷ୍ମୀକି ଗୁରୁବାର ପୂଜା କର, ସନ୍ତୋଷୀକି ଶୁକ୍ରବାର ପୂଜା କର, ହନୁମାନ ମଙ୍ଗଳବାର, ଗୋଟେ କାଳିକା ଆମେ ଲମ୍ବା କାଳିକା ସଜେଇ ଦେଇଛୁ ନିଜେ ନିଜେ, କାହାକୁ ପଚାରୁ ଏଇଟା ଖାଇବନି, ସେଇଟା ଖାଇବନି। ଏଇ ନିକଟରେ ଆମର ଠାକୁର ରଥରୁ ଆଉଥିଲେ, ବଳଦେବଙ୍କ ମୂର୍ତ୍ତି ଗଡ଼ିଛି, ଗଡ଼ି ପଡ଼ିଲେ କଣ କଣ ତାହା? ବଳଦେବଙ୍କ ମୂର୍ତ୍ତି ଗଡ଼ି ପଡ଼େ, ତମେ କଣ ଯୁଗେ ଯୁଗେ ବଳଦେବଙ୍କୁ ଯଦି ଆମେ ଚିହ୍ନିବା, ଆମେ ନିଜେ କହୁଛୁ ପୁରାଣରେ ଲେଖା ହେଇଛି ଅନନ୍ତ ଯୁଗ ଯୁଗ ଧରି ଅନନ୍ତ କାଳେ ପୃଥିବୀକି ଧାରଣ କରେ। ସବୁବେଳେ ଗଳି ପଡ଼ି କିଛି ଅର୍ଥ ରଥ ଉପରୁ କେତେ ଜଣ ସେବକଙ୍କର ଇଏ ପାଇଁ ଗଳି ବେଳେ କଣ ହେଲା? ଏଇ କଥାରେ ଯଦି ଅନନ୍ତ ରାଗିଛି, ତାକୁ ବଳିଆକୁ ଅନନ୍ତ ମାନିବ। ତମେ କାହିଁ ଅନନ୍ତ? ମୁଁ ନେବି, ମୁଁ ବି ଅନନ୍ତ। ଇଏ ସବୁ ଏମିତି ଆଜି ବି ଆମ ସମାଜରେ ପାଠ ସାଠ ପଢ଼ି ଆମେ ଭଲ ମଣିଷ ହେଲୁ, ଭଲ ଶିକ୍ଷା ସାର୍ଟିଫିକେଟ ଆମେ ପାଇଲୁ, କିନ୍ତୁ ଆଜି ବି ଆମ ଭିତରେ ଏଇସବୁ ଜିନିଷ ରହୁଛି। ଯେ ବଳଦେବ ଗଳି ପଡ଼ିଲେ ଏଇଆ ହବ, ସେଇଆ ହବ, ଆଗରୁ ଯାଇ କହୁନ। ଏବେ ଗୋଟେ ବାହାରି ବଳଦେବ ରାଜା, କାହ୍ନୁ ପରିକା। ବଳଦେବ ରାଜା ହେଇ କିଛି ଦିନ ଗଲାଣି। ବଳଦେବ ରାଜା ହେଇଥିଲେ କେତେ ତାପରେ ବଳଦେବ ରାଜା ହେଇଥିଲେ କୃଷ୍ଣଙ୍କୁ କାହ୍ନୁ ବୋଲି ସମ୍ବୋଧନ କରୁଥିଲେ, ଆଉ ବଳଦେବ ହେବା ରାଜା କାହ୍ନୁ ପରିକା। ପୁଣି କଣ ଆଉ ଥରେ ଦ୍ୱାପର ଆସିବ, ପୁଣି ବଳରାମ ରାଜା, ପୁଣି କାହ୍ନୁ ପରିକା। ଏଇ ସବୁ ଅଯଥା କଥାରେ ମୁଣ୍ଡ ନ ଦେଇ କିଏ କହୁଛ ଦିଅ, ଆମର ସେଥିରେ ନାହିଁ। ଆମେ ଗୋଟିଏ କଥା ଜାଣିଛୁ, ନିରାଶ୍ରୟ ମା ଜଗତି। ଏହା ଯଦି ତବ ଇଚ୍ଛା ଭଗବାନ ତେବେ ତାହା ହବା ହେଉ। ଏଇଟା ଯଦି ହବାର ତମର ଇଚ୍ଛା, ତାହେଲେ ତାହା ହବା କଥା ହଉ, ଆମେ ଆଉ କଣ? ଏ ଯଦି ପୃଥିବୀକୁ ଗଢ଼ିଦେଲେ, ଧ୍ୱଂସ କରିଦେଲେ, ସବୁବେଳେ ଆମେ ଏମିତି ଗୋଟେ କହିକିରି କଣ ତାକୁ କରିବା ନା କଣ, ସେମିତି ନାହିଁ। କାହାକୁ ଖଟେଇକିରି କହୁନି କି କାହାକୁ ମୋ ଭିତରେ ଯୋଉ ଭାବନା ଆମେ।
ସମର୍ପିତ ମଣିଷ। ଆମେ ଦେଶ ପାଖରେ ସବୁବେଳେ ଋଣୀ। ଆମ ଦେଶ ଆମକୁ ସବୁ କିଛି ଦେଇଛି। ଆମ ରାଜ୍ୟ ପାଖରେ ଋଣୀ, ଆମ ପରିବାର ପାଖରେ ଆମେ ଋଣୀ ଏବଂ ଆମେ ଅନେକ ଗୁରୁ ଗୁରୁଜନଙ୍କ ପାଖରେ ଆମେ ଏହି ଋଣମୁକ୍ତ ପାଇଁ ମୋର ଏକମାତ୍ର ପନ୍ଥା ହେଉଛି କର୍ମ ହିଁ, ଭଲ କାମ କର। ଭଲ ବହୁତ ଲୋକ କହୁଛନ୍ତି, ଆମେ ଚେଷ୍ଟା କରିବା ଟିକେ ଟିକେ ଭଲ କାମରେ କରିପାରିବା, ତାହେଲେ ଆମର ସେଇ ଗୋଟା ସେଇ ବନ୍ଦେ ଭାରତ, ବନ୍ଦେ ଉତ୍କଳ, ଏଇ ସବୁ ତାରି ଭିତରେ ସବୁ। ଯାହା କହିଲେ ଜ୍ଞାନ, କୁ କହିଲେ ଶକ୍ତି।